ତାଙ୍କ ଏରିଆର ଏଇ ଲୋକମାନେ ଅଛନ୍ତି, ଯେଉଁମାନେ ଆସିକି ରହି କରୁଛନ୍ତି। କିଛି ଭଦ୍ର ମିସ୍ତ୍ରୀ ଅଛନ୍ତି, କିଛି ତାଙ୍କ ସହିତ ଆସିକି ଅଲଗା ମିସ୍ତ୍ରୀ ଯିଏ ଦିନ ବେଳା କାମ କରିବେ, ରାତିରେ ଚୋରି କରିବେ, ଏଇ ଟାଇପ୍ର ବି ରହୁଛନ୍ତି। ସେଇ ସସ୍ପେକ୍ଟରେ ତାଙ୍କ ତାପରେ telephone analysis।
Industrial PS case number 183 dated 11/10/2023, ଯେଉଁଟା 10 ତାରିଖ 10 ଅକ୍ଟୋବରର ଅକରାନ୍ସ ଉପରେ ହେଇଥିଲା। 10 ଅକ୍ଟୋବରରେ ଆମ ସରସ୍ୱତୀପୁରର ବିଭୁପଦ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ଘରୁ ଚୋରି ହେଇଥିବାର ରିପୋର୍ଟ ଦେଇଥିଲେ। ତାଙ୍କର ସୁନା ଅଳଙ୍କାର ସହିତ 40,000 କ୍ୟାସ୍ କିଛି ଦୁର୍ବୃତ୍ତ ନେଇଯାଇଛନ୍ତି, ସେ ରିପୋର୍ଟ ଦେଇଥିଲେ ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରି ତାଲା ଫାଲା ଯେଉଁ ଭଙ୍ଗା ହେଇଥିଲା, ସେଗୁଡ଼ାକୁ ଆମେ ସ୍ପଟ୍ ଭିଜିଟ୍ରୁ ପାଇଥିଲୁ। ତାପରେ ସେଇ କେସ୍ଟାକୁ ଇଣ୍ଡଷ୍ଟ୍ରିଆଲ PS detection କରିଛନ୍ତି। ଇଣ୍ଡଷ୍ଟ୍ରିଆଲ PS ଯେଉଁ ଆମର ଧରିଛନ୍ତି ଯେଉଁ ମୁଦଲାମାନେ, ସେମାନେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି ଆଉ ସେମାନେ ମୋଷ୍ଟଲି ବାଲେଶ୍ୱରରେ ଆସି ମାନେ ମିସ୍ତ୍ରୀ, ରାଜମିସ୍ତ୍ରୀ ଭାବରେ କାମ କରନ୍ତି ଘର ଭଡ଼ା ନେଇକି। ତାଙ୍କ ଭିତରୁ ଜଣେ ଆକ୍ୟୁଜ୍ ଯିଏ ଅଛି, ସିଏ ବିଗତ 5 ବର୍ଷ ହେଲା ବାଲେଶ୍ୱରରେ ଅଛି ଏବଂ ମଝିରେ ମଝିରେ ଯିବା ଆସିବା କରେ ତା ଘରକୁ। ଆଉ ଜଣେ ଯିଏ, ସେ ଲାଷ୍ଟ ୱାନ୍ ମନ୍ଥ ହେଲା ଆସିଥିଲା ଏବଂ ସେ ଏମିତି ତାଙ୍କର ଆଉ ଜଣେ ଆମର ଆବସ୍କଣ୍ଡ କରିଯାଇଛି, ତାକୁ ମଧ୍ୟ ଧରିବା ପାଇଁ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କ ପାଖରୁ ଆମେ ଚୋରି ହେଇଥିବା ସିଲଭର ଆଙ୍କଲେଟ୍ ଏବଂ ଆଉ ଆମର କ୍ୟାସ୍ 22,000 ଟଙ୍କା, ଯେଉଁମାନେ ସେମାନେ ଡିସ୍ପୋଜ୍ କଲା ପରେ ପାଇଛନ୍ତି, ସେଇଟା ରିକଭର କରିଛୁ। ତା ସହିତ ଯେଉଁ ଛେଣି ମାର୍ତୁଲି ବ୍ୟବହାର କରି ସେମାନେ ଘରେ ପଶିକି ଭାଙ୍ଗୁଥିଲେ, ସେଇଟା ମଧ୍ୟ ଆମେ ସିଜ୍ କରିଛୁ ଏବଂ ୟୁଜ୍ କରୁଥିବା ସ୍କୁଟିକୁ ବି ସିଜ୍ କରାଯାଇଛି। ଧନ୍ୟବାଦ।
ହାତୁଡ଼ି, ଛେଣି ଦୁଇଟା ଏବଂ ସିଜ୍ ହେଇଛି ତାଙ୍କ ପୋଜିସନରୁ। ତା ସହିତ ଯେଉଁ ରୂପା ପାଉଁଜି ଆଉ 22,000 ଟଙ୍କା କ୍ୟାସ୍ ତାଙ୍କ ପୋଜିସନରୁ ଆମେ ପାଇଛୁ।